ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ବୁଧବାର, କାଲି ମଙ୍ଗଳବାର। କାଲି ଗୋଟେ ଦିନ ଭିଡ଼ିଓ ବନେଇ ପାରିଲିନି, ମିସ୍ତ୍ରୀ ପଡ଼ିଥିଲେ ତ କାମ ବି ବହୁତ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଆଜି ବୁଧବାର, କାଲି ରାତିରେ ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି ମଙ୍ଗଳବାର ରାତିରେ। ଆମର ଆଜି ଏଠୁ ସମସ୍ତେ ଯିବା ଆଖଣ୍ଡଳମଣି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଏବେ ତ ସକାଳ 6:30 ହେଇଛି। ବୋଉ ଉଠିକି ସବୁ କାମ ସାରିଲାଣି, ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ବୋଉ ଚାହା ପିଇଲାଣି, ଗେହ୍ଲା ବି ବାହାରି ସାରିଲାଣି। ଗେହ୍ଲା ବାହାରି ସାରିଲୁଣି? ଗେହ୍ଲା ବାହାରି ସାରିଲେଣି। ଗେହ୍ଲା ଖାଉଛି କ୍ଷୀର ହର୍ଲିକ୍ସ, ତାର ଫିନିଶ୍ ହେଇଗଲାଣି। ବାହାରେ କୁହୁଡ଼ି କେତେ ଜୋରସେ ଦେଖନ୍ତୁ। ବହୁତ ଜୋରସେ ଆକ୍ଚୁଆଲି ବାହାରେ କୁହୁଡ଼ି ହେଇଛି। ଏବେ ମୁଁ ବି ଯାଉଛି ଟିକେ ଚାହା ପିଇଦେବି, ଚାହା ପିଇଦେଇ ବାହାରିବା। ବାହାରିଲା ବେଳେ ପୁଣି ଦେଖେଇବି କିଏ କିଏ ସବୁ ଯାଉଛୁ। ଗଲା ଟିକେ ହାଇ କରିଦେ। କୁଆଡ଼େ ଯିବୁ? ହୁଁ, ଜାଣିବି ନା ନା। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯିଏ ବି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ଯାଇକି ଫାଷ୍ଟ ଆମ ଭିଡ଼ିଓ ପହଞ୍ଚି ପାରିବ। ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓ ସବୁ କେମିତିଆ ଲାଗୁଛି। ସମସ୍ତେ ବାହାରି ସାରିଲେଣି, ବୋଉ ବି ବାହାରି ସାରିଲାଣି। ଏଠି କାକି ଏଠି ବାହାରିକି ଠିଆ ହେଇଛି ଆଉ ସମସ୍ତେ ଗାଡ଼ିରେ ବସିଛନ୍ତି। ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା, ସମସ୍ତେ ଚାଲିଲେ। ହେଲା, ଟିକେ ହାଇ କରିଦିଅ। ଆଉ କେତେ ସମୟ? ଘଣ୍ଟେ। ବାବୁ ଶୋଇପଡ଼ିଛି। ଯାଉଛନ୍ତି, ଆହୁରି ଘଣ୍ଟେ ଲାଗିବ ପହଞ୍ଚିବା ପାଇଁ। ମୋ କାକି ଆଜି ଆସିବାର କାରଣ ହେଇକି ଯେ ଆମ ସୁନୁର ପରୀକ୍ଷା ସରିଯାଇଛି, ସେଥିପାଇଁ ଆସିଛେ ସବୁ ଟିକେ ବୁଲତେ ଆଉ ଟିକେ ପୂଜା ଫୂଜା କରିଦେଇକି ଯିବା। ଆଉ ସୁନୁ ଇଏ ତାର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଆସିଛେ।
ଏଇ ଛକରେ, ଏଇ ଛକ।
ଏଇଠି ଏଇଠି ମାଉସୀ କୋଉଠି?
ଅଳ୍ପ ବାଟ। ଏଇ ଛକ।
ଏଇଠୁ?
ଅଳ୍ପ ବାଟ। ହଁ, କହିଲା ଖାଲି ସେଇଠି ଠିଆ ହେଇକି ଫୋନ କରିବୁ ଯାଇକି।
ପହଞ୍ଚିଗଲେ ପାଖାପାଖିର। ହୁଁ, ଠାକୁରଙ୍କୁ ଦେଖା ଦେ। ପୂଜା ହବ, ସମସ୍ତେ ଏବେ ଯିବା। ଗେଲ ହେଲା, ଟିକେ ପୁଅକୁ ଧର। ଏଠି ବସି ପୂଜା କରୁଛି।
ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଧ୍ୟୟନ ବିଶିଷ୍ଟ ଭ୍ରୁମଦେଶେ କଚ୍ଛଦ ଫାଲ୍ଗୁନି ମାସେ ଶୁଭେ ପକ୍ଷେ ବାସରଜେ ପଣ୍ଡିତ ବାସରେ ଏବଂ ତଥା ସ୍ଥାନେଷୁ ଭୂମାଦି ଗ୍ରହ କରଣ ଯୁଗଲଗ୍ନ ମୁହୂର୍ତ୍ତ କାଞ୍ଚକେଷୁ ଗଣେଶିଷ୍ଟାୟାं ପୂର୍ଣ୍ଣତ ଗୋତ୍ର ଭରତ ନର୍ମଦା ନାମ ବିଜୟାନାମ।
ସର୍ବାରିଷ୍ଟ ମନୋଭୀଷ୍ଟ ପୂର୍ଣ୍ଣତಂ ଯଥା ପୂଜା ପାଠ ଦର୍ଶନ ଭୋଗ ନାଗଦାନ ସଂକଳ୍ପ। ନାଗରାୟଣାୟ ନମଃ। ସତାଇ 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 ଶ୍ରୀରୁଦ୍ରଦେବତାୟ ନମଃ। ଓମ୍ ପୌରାଣମଧେରବି ଚନ୍ଦ୍ରମଙ୍ଗ ବୃହସ୍ପତି ଶୁକ୍ର ଶନି ରାହୁ ସର୍ବାରିଷ୍ଟମନୋଭୀଷ୍ଟ ପୂର୍ଣ୍ଣାର୍ଥं ଯଥାଶକ୍ତି ନାଗଦାନ ତୁଭ୍ୟଂ ଆଗରେ ନମସ୍କାର କରନ। ସଂସାର ମହାସନ୍ଦେ ରତ୍ନାଧର ବାସୁଦେବ ଅନନ୍ତ ଯୋଗେଶ ଅନନ୍ତ ରୂପେ ନମୋ ନମସ୍ତେ। ନାଗଦାନ।
ସେ ଲିଙ୍ଗପଡ଼ାରୁ କହିପାରୁନି, ଜାଣିପାରୁନୁ। ସିଏ ମୋର ପୁରୁଣା ଲୋକ, ମୁଁ ତାଙ୍କର ଭୋଗ ଆଗରୁ ବହୁତ ଥର କରିଛି। ସେ କାହା ପାଖକୁ ଯାଉଥିଲା କଣ? ମିଲଣ ପାଖକୁ, ମିଲଣ ହେଲା। ହଁ।
ପଣ୍ଡା ହେଉଛି ମୁଁ ସେଇପାଇଁ ମୁଁ
ଦୀପ ଗୁଡ଼ା ସେପଟେ ଲଗେଇଦିଅ, ବୁଝିଲ? ସେଇଠି ଲଗେଇଦବ ସେପଟେ। ହଁ, ଲଗେଇଦବ। ପଇସା ଫଇସା ତାକୁ ଦବନି, ଯାଅ।
କୋଉଠି ଲଗେଇବା?
ଏ ସୁନୁ ଆଇଲାନି ନା ତା ଦୀପ
ଓମ୍ ରୁଦ୍ରଂ ଦେବଂ ମହାଦେବ ଶମ୍ଭୁ।
କାଇଁ କିଛି ହଉନି, କାକି କହିଲା।
ଆସ, ଟିକେ ଭସ୍ମ ଟିକେ ଲଗାଅ, ଟିକେ ଲଗେଇଲେ।
ଏଇ ଏଇଟାରେ ହେଇଛି ଭିଡ଼ିଓ।
ଏବେ ତ ପୂଜା ସରିଗଲା। ଦେଇର ବି ମାନସିକ ଥିଲା, ପୂଜା ହେଲା। ତାପରେ ସୁନୁର ବି ପରୀକ୍ଷା ସରିଲା, ସେଥିପାଇଁ ବି ପୂଜା ହେଲା। ଦେଇର ପୂଜା ହେଲା। ବାବୁ
ନର୍ମଦା।
ସେଠି ଜୁହାର ହେଉଛନ୍ତି ଠାକୁରଙ୍କୁ। ତାପରେ ଏଠୁ ଯିବା ଆମେ ମାମୁଁ ଘରକୁ, ମାନେ କାକି ଯେଉଁ ଆସିଛନ୍ତି, କାକିଙ୍କ ବାପ ଘରକୁ ଯିବା। ସେଠି ଖାଇ ଖାଇକି ଯିବା। ଆଉ ଏଠି ସମସ୍ତେ ପୂଜା ସାରିକି ବସିଛେ। ପୂଜା କଲୁ ହେଲା, ପୂଜା କଲୁ ବାବା, ଠାକୁର ନମ କରି।
ମତେ ଟିକେ କଲ୍ଟା କରୁନ, ମୁଁ ନମ୍ବରଟା ସେଭ୍ କରିରଖିଥାନ୍ତି। କଲ୍ଟା କରିଦିଏ।
ପୂଜା ସରିଗଲା, ସମସ୍ତେ ଚାଲିଲେ। ନା ନା, ଭୋଗ ହେଇଯାଇଛି।
ହଁ, ଭୋଗ କେତେବେଳେ ହେଇକି ଅଛି।
ପୂଜା ପୂଜି ତ ସରିଗଲା, ଏବେ ଯିବା ସମସ୍ତେ। ସମସ୍ତେ ବାହାରିଲେ, ଏବେ ଗାଡ଼ି ଷ୍ଟାର୍ଟ ହେଲା, ଯିବା। ଗରମ ମାନେ ପ୍ରବଳ ଗରମ। ଏବେ ସିଧା ଯିବା ମାମୁଁ ଘରକୁ। ମାମୁଁ ଘରେ ଖାଇ ଦେଇକି ତାପରେ ଯିବା ଘରକୁ। ଆଉ ଆମେ ଏବେ କାକିଙ୍କ ଘର ପାଖରେ ପହଞ୍ଚିଗଲେ। ଆମେ ଏବେ କାକିଙ୍କ ଘର ପାଖରେ ପହଞ୍ଚିଗଲେ। କାକି କୋଉଠି ଲୋ? ମୋ ବୋଉ ଖାଇବ, ମୋ ବୋଉ ଖାଇବ।
ଆମର ଦେଖ କେମିତି କରନ୍ତି। ତମର ଗ୍ରାଇଣ୍ଡିଙ୍ଗ ନା ଆମର କୁଚେଇକି ଏଇଭଳିଆ।
70 କିଲୋ ତୋର।
ମୋର ଟିକେ ଭଲ ଲାଗେନି।
ହଁ ନା।
ଆରତି କରେ ବଢିଆ ପସନ୍ଦ। ଆମର ଗ୍ରାଇଣ୍ଡିଙ୍ଗ କରି।
ହଁ ନା।
ହୁଁ।
କାହା ଘର? ବଡ଼ ଘର। ଏଇଟା କାକିର ବଡ଼ ବାପା ଘର।
ଏଟା ବଡ଼ ପାଇଁ ତାଙ୍କ ସାନ ପୁଅ।
ସେ ବିଲ୍ଡିଂଟା ତାଙ୍କର।
ଇଏ କରିବ।
ଏଇଠି ଗ୍ୟାସ୍ର ମାଇଁ, ସବୁ ଗ୍ୟାସ୍ର। ଏଇଟା ସାନ ମାଇଁ ରୁମ୍। ଏଇଟା ସାନ ମାଇଙ୍କ ରୁମ୍। କୋଉଠି ମୁଁ ସୁନୁକୁ ଦେଇଥିଲି, ମୁଁ ଜାଣିନି। ଏଇଟା ବଡ଼ ମାମୁଙ୍କ ରୁମ୍। ଦେଇ ତାର ଏଠି ବସିଛି। କିଏ ଉଠଉନାହାନ୍ତି? ସାନ ମାଇଁ। ସାନ ମାଇଁ ପୁରା ଦୋକାନ ପାଖରେ ଅଛନ୍ତି।
ଫେରୁ ତୁ ପଳିଆ। ହଁ।
ଦେଖିଲେ ତ ବଡ଼ ମାଇଁକି, ସାନ ମାଇଁ ନାହାନ୍ତି, ଦୋକାନ ଯାଇଛନ୍ତି, ଆସିବେ। ଆଉ ଚାଲନ୍ତୁ ଦେଖିବା କ'ଣ ଖାଇବା ହେଇଛି, ଖାଇଦେବା, ଖାଇଦେଇକି ଯିବା। ଆଉ ଦେଇ ଆସିଗଲା। କାକି କାଇଁଲ କାକି? ହୁଁ।
ଏଇ ବାଳୁଙ୍ଗା ପାଇଁ ଲକ୍ ପକେଇ ଦେଇଛି, ପଛ
କାକି ଆଉ ସାନ ମାଇଁ ଆସୁଛନ୍ତି।
ମୁଁ କହିନ ଟିକେ ଦୁଃଖ ଦୁଃଖ ଲାଗୁଛି।
ଇଏ ହେଲେ ସାନ ମାଇଁ, ବଡ଼ ମାଇଁକି ତ ସେତେବେଳେ ଦେଖିଥିଲେ। ଆସି ଭଦ୍ରକ ପହଞ୍ଚିଗଲେ, ଏବେ ଚାଲିଲେ ଘରକୁ। ଖରା ତ ବହୁତ ଜୋରସେ ହେଇଛି, ମୁଣ୍ଡ ବହୁତ ବିନ୍ଧୁଛି ବହୁତ ଜୋରସେ। ମୁଁ କାକି ଟିକେ ଖରାକୁ ବାହାରି ପଡ଼ିଲା, ମୋ ମୁଣ୍ଡ ସାଙ୍ଗେ ସାଙ୍ଗେ କାହିଁକି? ଘର ପହଞ୍ଚିଗଲେ। ଚାଲ। ବୋଉ ଯାଇ ତାଟରେ କଲେଣି।
ଜିନିଷ ଟିକେ।